ଡଙ୍ଗାଡିହାରେ ବାଘ ଆତଙ୍କ, ୩ ଛେଳି ଆଉ ଗୋଟେ ବଳଦକୁ ଖାଇଯାଇଛି ବାଘ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଡଙ୍ଗାଡିହା ଗାଁରେ କଲରାପତରିଆ ବାଘ ପଶି ଆତଙ୍କ ସୃଷ୍ଟି କରିଛି। ୩୧ ତାରିଖରେ ୩ଟି ଛେଳି ନେଇ ଖାଇଯାଇଥିବା ବେଳେ ୫ ତାରିଖରେ ଗୋଟେ ବଳଦ ବି ଖାଇଛି। ଘଟଣାରୁ ପ୍ରକାଶ, ଡଙ୍ଗାଡିହା ଗ୍ରାମରେ ଖୁଦିରାମ ଟୁଡୁଙ୍କ ୨ଟି ଛେଳି, କରଣ ହାଁସଦାଙ୍କ ଗୋଟିଏ ଛେଳି ବାଘ ଖାଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ୫ ତାରିଖରେ ଭୋର ସମୟରେ ଘର ଚାଳିରେ ଥିବା ଗୋଟିଏ ବଳଦକୁ ଝାମ୍ପି ନେଇ ପ୍ରାୟ 400 ମିଟର ଦୂର ଜଙ୍ଗଲକୁ ନେଇ ଖାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପରିଦର୍ଶନ କରି ବାଘ ଖାଇଥିବା ନିଶ୍ଚିନ୍ତ ହୋଇଛନ୍ତି। ତେବେ ସଚେତନତା ପୂର୍ବ ପରି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ କରିଛନ୍ତି। ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ସତର୍କ କରାଯାଇଛି। ତେବେ ମହାବଳ ବାଘ ବୋଲି ସନ୍ଦେହ କରାଯାଉଥିବା ବେଳେ ତାହା କଲରାପତରିଆ ବାଘ ବୋଲି ବନ ବିଭାଗ ସୂଚନା ଦେଇଛି। ଡଙ୍ଗାଡିହା ଅଞ୍ଚଳରେ ଏ ବାଘ ନେଇ ସାଧାରଣରେ ଆତଙ୍କ ଫେଳିଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା, ଫରେଷ୍ଟର ଅଲିଭା ଦୀପାଳି ଜେନା, ବନରକ୍ଷୀ ମନୋଜ ବେହେରା, ସାବିନା ବେହେରା, ପୁଡ଼ାଡିହା ବନ୍ୟପ୍ରାଣୀ ବନାଞ୍ଚଳର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆମ ଗୁହାଳରୁ ଗୋରୁ ନେଇଯାଇଛନ୍ତି। ମୋ ନାଁ ଚାନ୍ଦୁ ଆଉ ମୋ ସ୍ୱାମୀଙ୍କ ନାଁ ମାନାଇ ହାଉ।
ଉରେଗଣେ। ଉରେଗଣେ।
ଗୁହାଳ ଘରୁ ନେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।